ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ କୋଣାର୍କରେ ଥିବା ମା ରାମଚଣ୍ଡୀ ପୀଠସ୍ଥଳୀ ବୁଲିବା ପାଇଁ ଆସିଛି। ତ ଏଇ ଯେଉଁ ରୋଡ଼ ଆପଣମାନେ ଦେଖୁଛନ୍ତି, ଏଇ ରୋଡ଼ ହେଉଛି ପୁରୀ ଆଉ କୋଣାର୍କ ମଝିରେ ଯେଉଁ ରୋଡ଼। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ ଟାଇମ୍ ଥିଲା, ଇଭିନିଂ ଟାଇମ୍ ଥିଲା, ତ ସେଥିପାଇଁ ବେଶୀ ମାନେ ଲୋକମାନେ ବି ନଥିଲେ ଏଠି, ଶ୍ରଦ୍ଧାଳୁମାନେ ବେଶୀ ନଥିଲେ। ତ ରାସ୍ତା ବହୁତ ମାନେ ସୁନସାନ ଥିଲା। ଆପଣମାନେ ଦେଖି ବି ପାରିବେ, ମୋ ଚାରିପଟେ ବେଶୀ କିଛି ଲୋକ ନଥିଲେ ଏଠି। ତ ଇଏ ହେଉଛି ମୋ ବୋଉ, ଆଉ ସିଏ ଆଜି ବହୁତ ଜାଗା ମାନେ ଦେଖି ସାରିଲାଣି, କିନ୍ତୁ ତା ଗୋଡ଼ ଭଲ ନାହିଁ, ସେଥିପାଇଁ ସେ କଷ୍ଟ କରିକି ସବୁ ଠାକୁରଙ୍କୁ ଦର୍ଶନ କରିଛି। ତ ଗୋଟିଏ ଜିନିଷ ମୁଁ ଏଠି ଫିଲ୍ କଲି କି ମନରେ ଯଦି ଇଚ୍ଛା ଥିବ ନା, ମନରେ ଯଦି ଆଗ୍ରହ ଥିବ ଠାକୁରଙ୍କୁ ଦେଖିବା ପାଇଁ, ତ ନିଶ୍ଚିନ୍ତରେ ମଣିଷ ଯେମିତି ବି ପରିସ୍ଥିତି ହଉ ପଛିକା ଦର୍ଶନ କରିପାରିବ। ଆଉ ଆପଣମାନେ ତ ଦେଖିଥିବେ ମୋର ଯେତେକ ବି ଭିଡ଼ିଓ ଅଛି, ତ ନିଶ୍ଚିନ୍ତରେ କିଏ ନା କିଏ ମୋ ପରିବାର ଲୋକ ପ୍ରେଜେଣ୍ଟ ରୁହନ୍ତି, କାହିଁକି ନା ସାଙ୍ଗମାନେ, ମୋତେ ଏକା ବୁଲିବା ପାଇଁ ଭଲ ଲାଗେ ନା, ଆଉ ମୁଁ ଭଲସେ ଏନ୍ଜୟ ବି କରିପାରେନା। ମୋ ଫ୍ୟାମିଲି ମେମ୍ବର ସହିତ ମୁଁ ବହୁତ ମଜା କରେ, ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ ତ ଫ୍ୟାମିଲି ମେମ୍ବରମାନଙ୍କୁ ନେଇକି ହିଁ ଯାଏ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ମାଆଙ୍କ ଜାଗାର ସନ୍ଧ୍ୟାବେଳର ଯେଉଁ ଭିଉ। ତ ଇଏ ହେଉଛି ବରଗଛ। ଏଇଠି ଭକ୍ତମାନେ ଆମର ମାଆଙ୍କ ଜାଗାରେ ମାନସିକ କରିକି ବାନ୍ଧିଥାନ୍ତି ଆଉ ମା ନିଶ୍ଚିନ୍ତରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ଇଏ ଥିଲା ମାଆଙ୍କ ଗେଟ୍। ତ ଏଇଠି ବହୁତ ସାରା ବହି ଆପଣମାନେ ପାଇପାରିବେ, ଭାଗବତ ଗୀତା ଆଉ ବାକି ଯେଉଁ ଠାକୁରଙ୍କର ଯେଉଁ ପୂଜା ଅଛି, ତ ସବୁ ପ୍ରକାର ବହି ଆପଣମାନଙ୍କୁ ଏଠି ମିଳିଯିବ। ମାଆଙ୍କ ବିଷୟରେ ବି ବହି ଆଭେଲେବୁଲ୍ ଅଛି, ଆପଣ ଏଠି ଚାହିଁଲେ କିଣିକି ନେଇପାରିବେ। ଦେଖନ୍ତୁ, ପୁରା ଫାଙ୍କା ଲାଗୁଛି, ମାନେ ଏତେ ବି ଶ୍ରଦ୍ଧାଳୁ ଭକ୍ତମାନେ ନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମାଆଙ୍କର ଯେଉଁ ସୁନ୍ଦର ବେଶ, ଦେଖିଦେଲେ ଆଖି ଲାଖି ଯାଉଛି ମାଆଙ୍କୁ, ମାଆଙ୍କ ପାଖରେ ଆଖି ଭରି ଯାଉଛି। ତ ନର୍ମାଲି ଏଠି ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉ ନଥିଲା, ବଟ୍ ମୁଁ ଏଠି ଯେଉଁ ବାବା ଥିଲେ, ପୂଜାରୀ ଥିଲେ, ତାଙ୍କୁ ମୁଁ କହିଲି କି ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁ ସେ ଟିକେ ମୋତେ ପରମିସନ୍ ଦେଇଥିଲେ। ଅଦରୱାଇଜ୍ ବାକି ଏଠି ରେଷ୍ଟ୍ରିକ୍ସନ୍ ଅଛି, ଆପଣ ଏମିତି ୱିଦାଉଟ୍ ପରମିସନ୍ରେ ଭିଡ଼ିଓ କରିପାରିବେ ନାହିଁ।
କାଳିକାପାଳିନି ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ତ ପାଖରେ ଏଠି ଶିବ ଠାକୁରଙ୍କର ଲିଙ୍ଗ ବି ଅଛି।
ଶିବ ଠାକୁର ବି ଏଠି ପୂଜା ପାଉଛନ୍ତି। ତ ଦେଖିଥିବେ, ମନ୍ଦିରରେ ଯେଉଁଠି ମାନେ ମହାଦେବ ଥିବେ, ସେଠି ନିଶ୍ଚିନ୍ତରେ ମା ହିଁ ଥାଆନ୍ତି। ଆଉ ଯେଉଁଠି ମାଆଙ୍କ ମନ୍ଦିର ଥିବ, ସେଠି ମହାଦେବ ନିଶ୍ଚିନ୍ତରେ ରୁହନ୍ତି। ତ ଇଏ ଦଶ ମହାବିଦ୍ୟା। ତ ମନ୍ଦିର ପରିସର ଏଇଟା, ଆପଣମାନେ ଦେଖନ୍ତୁ। ବହୁତ କିଛି ମନ୍ଦିରର ଯେଉଁ ମୂର୍ତ୍ତି ହେଲା, ତ ଏସବୁ ଭାଙ୍ଗିକିରି ପଡ଼ିଛି। ତ ମନ୍ଦିର ବି ଏବେ କଲର୍ ବି କରାହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତ ମାଆଙ୍କ ମନ୍ଦିର ଜଷ୍ଟ ମାନେ କୋଣାର୍କରେ ହିଁ ଅଛି। ତ ଆପଣମାନେ ଯେତେବେଳେ କୋଣାର୍କ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତ ଇଏ ସାଙ୍ଗମାନେ ଦେଖନ୍ତୁ, ଇଭିନିଂରେ କେତେ ସୁନ୍ଦର ଲାଗୁଛି ଏ ଯେଉଁ ଏନଭାୟରମେଣ୍ଟ ଅଛି ମାଆଙ୍କ ପାଖରେ। ଆଉ ସବୁଠୁ ଆଟ୍ରାକ୍ଟିଭ୍ ପଏଣ୍ଟ ହେଉଛି କି ଏଠି ସମୁଦ୍ର ସେପଟେ ଆଣ୍ଡ ଏପଟ ସାଇଡ଼୍ରେ ନଦୀ ଅଛି। ତ ମଝିରେ ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ସ୍ପେସ୍ ଅଛି। ତ ସେଇଠି ବି ଆପଣମାନେ ମଝିରେ ଯେଉଁ ଆଇଲ୍ୟାଣ୍ଡ ଅଛି, ଆପଣ ଯାଇପାରିବେ। ତ କେମିତି ସର୍ଭିସେସ୍ ବି ଅଛି। ଆପଣମାନେ ଏଇଠି ଯେଉଁ ବୋଟ୍ ଅଛି, ବୋଟିଂ କରିକି ଆପଣମାନେ ସେ ମଝିକୁ ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଇଭିନିଂରେ। ଆଉ ଥଣ୍ଡା ଥଣ୍ଡା ପବନ ବି ହେଉଥିଲା, ଇଚ୍ଛା ହିଁ ହେଉନଥିଲା ଏଇଠୁ ଯିବା ପାଇଁ। ତ ଇଭିନିଂ ଟାଇମ୍ରେ ବେଷ୍ଟ ପଏଣ୍ଟ, ଯେଉଁଟାକି ମାଇଣ୍ଡ ପୁରା କାମ୍ ହେଇଯିବ। ଆଉ ଦେଖନ୍ତୁ କେତେ ସାରା ବୋଟିଂ ଅଛି। ତ ଏବେ ଇଭିନିଂ ଟାଇମ୍ରେ ଟିକେ ବନ୍ଦ ଅଛି। ତ ମୁଁ ଏଇଠି 5-10 ମିନିଟ୍ ବସିଲି ଆଉ ଟିକେ ଏନ୍ଜୟ କଲି ସମୁଦ୍ରର ଯେଉଁ ସାଉଣ୍ଡ, ତ ବହୁତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ସେପଟ ସାଇଡ଼୍ ସମୁଦ୍ର ଆଣ୍ଡ ଏପଟ ସାଇଡ଼୍ ଲେକ୍ଟା ଅଛି। ତ ଆପଣମାନେ ଚାହିଁଲେ ବି ଏଇ ବୋଟିଂ ସାହାଯ୍ୟରେ ଆପଣମାନେ ସେ ମଝିକୁ ଯାଇକି ଅଛନ୍ତି ବି ସମୁଦ୍ର କୂଳରେ ବସିବା ପାଇଁ। ତ ମୁଁ ଏବେ ଟ୍ରାଏ କରୁଛି ସେ ଲେକ୍ ପାଖକୁ ଯିବା ପାଇଁ। ତ ଇଏ ବି ଛୋଟ ଛୋଟ ପିଲାଙ୍କ ପାଇଁ ବି ଏଠି ଅଛି ଆମର ଖେଳିବା ପାଇଁ ଯେଉଁ ଗାଡ଼ି ଅଛି, ପିଲାମାନେ ଆରାମସେ ଏଠି ରାଇଡ଼୍ କରିପାରିବେ। ତ ଦୁଇପଟ ସାଇଡ଼୍ରେ ୱାକିଂ ପାଇଁ ବି ଭଲ ରାସ୍ତା କରାହେଇଛି। ତ ଆପଣ ଚାଲି ଚାଲି ବି ଏଠି ଏନ୍ଜୟ କରିପାରିବେ। ତ ରାମଚଣ୍ଡୀ ପୀଠସ୍ଥଳୀ ପାଖରେ ବି ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଅଛି। ତ ଆପଣମାନେ ବି ଚାହିଁଲେ ଏଠି ପିକନିକ୍ କରିପାରିବେ।
କେତେ ସୁନ୍ଦର ଲାଗୁଛି ଜାଗା, ମସ୍ତ ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତରେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।